ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଲିଭୋସେଟ୍ରିଜିନ୍ ଡାଇହାଇଡ୍ରୋକ୍ଲୋରାଇଡ୍ ଆଣ୍ଡ ମଣ୍ଟେଲୁକାଷ୍ଟ ସୋଡ଼ିୟମ୍ ଟ୍ୟାବଲେଟ୍ର ବିଷୟରେ। ଏହି ଟ୍ୟାବଲେଟ୍ଟା କ'ଣ ପାଇଁ ୟୁଜ୍ ହୁଏ, କେମିତି ୟୁଜ୍ ହୁଏ, ତା'ର ଡୋଜ୍ କ'ଣ, ତା'ର ସାଇଡ଼୍ ଇଫେକ୍ଟ କ'ଣ, କେଉଁ କେଉଁ ପ୍ରୋବ୍ଲେମରେ ଏହି ଟ୍ୟାବଲେଟ୍ଟା ୟୁଜ୍ ହୁଏ, ଏହିସବୁ ଜିନିଷ ଆମେ ଆଜି ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଏହି ଟ୍ୟାବଲେଟ୍ଟା ଦୁଇଟା ଡ୍ରଗ୍ସ ମିଶିକି ବନିଥାଏ। ଏଥିରେ ଥାଏ ଲିଭୋସେଟ୍ରିଜିନ୍ 5 mg, ମଣ୍ଟେଲୁକାଷ୍ଟ 10 mg। ଏଇଠି ଆପଣ ଦେଖିପାରନ୍ତି, ଦେଖନ୍ତୁ ଲେଖା ହେଇଛି। ଏହି ଟ୍ୟାବଲେଟ୍ର MRP ହେଉଛି ₹110, ମାନେ 10ଟା ଟ୍ୟାବଲେଟ୍କୁ ₹110 ପଡ଼ୁଛି। ଠିକ୍ ଅଛି। ଏବେ ଆମେ ଜାଣିନେବା ଏହି ଟ୍ୟାବଲେଟ୍ର ୟୁଜ୍ କ'ଣ, କେଉଁ କେଉଁ ପ୍ରୋବ୍ଲେମରେ ଏହି ଟ୍ୟାବଲେଟ୍ଟା ଦିଆହୁଏ। ଠିକ୍ ଅଛି। ଏହି ଟ୍ୟାବଲେଟ୍ଟା ମେନ୍ କରି ଦିଆହୁଏ କମନ୍ କୋଲ୍ଡରେ, ମାନେ ଆପଣଙ୍କୁ ଥଣ୍ଡା ହେଇଯାଇଛି, ଛିଙ୍କ ଆସୁଛି, ରନିଂ ନୋଜ୍, ନାକରୁ ପାଣି ବହୁଛି, ଏଇ ଟାଇମ୍ରେ ଦିଆହୁଏ। କିମ୍ବା ଆପଣଙ୍କୁ ଏଲାର୍ଜିକ୍ ରିଆକ୍ସନ୍ ହେଇଛି, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। ଲାଇକ୍ ଆପଣଙ୍କୁ ଏଲାର୍ଜିରୁ ହେଇଯାଇଛି, ଛୋଟ ଛୋଟ ମଶା କାମୁଡ଼ିଲେ ଯେମିତି ହୁଏ ରେସେସ୍ ଟାଇପ୍ର, ସେମିତି ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ଯଦି କୁଣ୍ଡେଇ ହେଉଛି, ସେଇ ଟାଇମ୍ରେ ବି ୟୁଜ୍ କରିପାରିବେ। ଆପଣ କେଉଁଠି ଯାଇକି ଥଣ୍ଡା ପାଣିରେ ଗାଧେଇ ନେଇଛନ୍ତି, ସେଇଠୁ ଆପଣଙ୍କର ନାକ ବହୁଛି, ଛିଙ୍କ ଆସୁଛି, ସେଇ ଟାଇମ୍ରେ ବି ୟୁଜ୍ କରିପାରିବେ। କିମ୍ବା ଆପଣ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, ସେଇଠି ଡଷ୍ଟ ଏଲାର୍ଜି ହେଇକି ଆପଣଙ୍କର ନାକ ବନ୍ଦ ହେଉଛି, ନାକରୁ ପାଣି ବହୁଛି, ସେଇ ଟାଇମ୍ରେ ୟୁଜ୍ କରିପାରିବେ। ଠିକ୍ ଅଛି। ଏହି ସବୁ କଣ୍ଡିସନରେ ଆପଣ ୟୁଜ୍ କରିପାରିବେ। ଥଣ୍ଡାରେ ୟୁଜ୍ କରିପାରିବେ ଆଉ ଏଲାର୍ଜିକ୍ ରିଆକ୍ସନ୍ ହେଲେ ୟୁଜ୍ କରିପାରିବେ। ଠିକ୍ ଅଛି। ଏବେ ଆମେ ଜାଣିନେବା ତା'ର ଡୋଜ୍ କ'ଣ। ଏହି ଟ୍ୟାବଲେଟ୍ଟା ଦିନକୁ 2 ଥର ଖିଆ ହୁଏ। ଖାଇସାରିଲା ପରେ ଖାଇଲେ ବି ହେବ ଆଉ ଖାଲି ପେଟରେ ବି ଖାଇଲେ ହେବ। ଠିକ୍ ଅଛି। ସନ୍ଧ୍ୟାରେ ଗୋଟେ, ମର୍ଣ୍ଣିଂରେ ଗୋଟେ, ସନ୍ଧ୍ୟାରେ ଗୋଟେ, ଦିନକୁ 2 ଥର ଆପଣ ଖାଇପାରିବେ। ଏଇଟା ହେଉଛି ଆଡଲ୍ଟ ଡୋଜ୍। ଛୋଟ ଛୁଆଙ୍କୁ ଦେବେନି। ବିନା ଡକ୍ଟରଙ୍କ ସଲାରେ ଛୋଟ ଛୁଆଙ୍କୁ କୌଣସି ମେଡ଼ିସିନ ଦେବେନି। ଠିକ୍ ଅଛି।